ଗ୍ୟାସ୍ ବୁକିଂ ପାଇଁ ଡାଉନଲୋଡ୍ କରିଥିଲେ ଆପ୍। ହେଲେ ଆପ୍ ଡାଉନଲୋଡ୍ କରିବା ମାତ୍ରେ ଖାଲି ହୋଇଗଲା ବ୍ୟାଙ୍କ ଆକାଉଣ୍ଟ। ହଜାରେ କି 2000 ଟଙ୍କା ନୁହେଁ, 2,91,000 ଟଙ୍କା ଗାୟବ କରିଦେଲେ ସାଇବର ଲୁଟେରା। ଗ୍ୟାସ୍ ବୁକ୍ କରିବା ପାଇଁ ସୋସିଆଲ ସାଇଟ୍ରୁ ଆପ୍ ଡାଉନଲୋଡ୍ କରିବା ମହଙ୍ଗା ପଡ଼ିଲା। ଏମିତି ଅଭିଯୋଗ ଆଣିଛନ୍ତି ରାଧେଶ ବୋଷ ନାମକ ଜଣେ ବ୍ୟକ୍ତି। ଗ୍ୟାସ୍ ବୁକିଂ ପାଇଁ ଅନଲାଇନରେ ଆପ୍ ଖୋଜୁଥିବା ସମୟରେ ଏକ ଆପ୍ ଡାଉନଲୋଡ୍ କରିଥିଲେ। ହେଲେ ଆପ୍ ଡାଉନଲୋଡ୍ କରିବା ପରେ ତାଙ୍କ ଆକାଉଣ୍ଟରୁ ପର୍ଯ୍ୟାୟକ୍ରମେ ଟଙ୍କା କଟିବାକୁ ଲାଗିଥିଲା। ମେ 18 ତାରିଖରେ ଟଙ୍କା ଆକାଉଣ୍ଟରୁ ପାଖାପାଖି 2,91,000 ଟଙ୍କା ଗାୟବ ହେବା ପରେ ଘଟଣା ସମ୍ପର୍କରେ ଜାଣିଥିଲେ ରାଜେଶ। ଏନେଇ ସାଇବର ଥାନାରେ ସେ ପହଞ୍ଚିଛନ୍ତି ବା ଦ୍ୱାରସ୍ଥ ହୋଇଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଆସାମର ଏକ ଏଟିଏମ୍ରୁ ଟଙ୍କା ଉଠାଇ ନେଇଛନ୍ତି ସାଇବର ଲୁଟେରା। ଏବେ ଠକେଇର ତଦନ୍ତ କରୁଛି ସାଇବର ଥାନା ପୋଲିସ।
ଦିନ 12, 18 ତାରିଖ 2026 ମେ ତାରିଖର 12ଟାରୁ 1 ଯାଇ ମୋ ମୋବାଇଲ ହ୍ୟାକ୍ ହେଇଗଲା। ହ୍ୟାକ୍ ହେଇଗଲା ପରେ ମୁଁ ଜାଣିପାରିଲିନି ଯେ ମୋବାଇଲଟା କ'ଣ ହେଇଛି, କିଛି ମୁଁ ଜାଣିପାରିଲିନି। କିନ୍ତୁ ଗୋଟେ ପରେ ମୋବାଇଲଟା ପୁରା ନର୍ମାଲ୍ ହେଇଗଲା। ତାପରେ ମୁଁ ବି କିଛି ଜାଣିପାରିଲିନି। ସନ୍ଧ୍ୟା ସୁଦ୍ଧା ଯେତେବେଳେ ମୁଁ ଆକାଉଣ୍ଟ ଚେକ୍ କଲି, ସେତେବେଳେ ମୋ ଆକାଉଣ୍ଟ ବାଲାନ୍ସ ଜିରୋ ଦେଖେଇଲା। ତିନିଟା ଆକାଉଣ୍ଟ ବାଲାନ୍ସ ଜିରୋ।
କ'ଣ ଗୋଟେ ଆପ୍ ଡାଉନଲୋଡ୍ କରିଥିଲେ?
ସେଇଟା HP pay ଆପ୍ଟା। ସେଇଦିନ ତ ଆଗରୁ ଥରେ ବୁକିଂ କରିଥିଲେ। ମୁଁ ଭାବୁଛି ସାଇବର କ୍ୟାଫେ କହୁଛନ୍ତି, ସେଇ ଆକାଉଣ୍ଟରୁ ମାନେ ଆପ୍ ଥ୍ରୁରେ ତୁମ କଟିଛି।
ଗ୍ୟାସ୍ ମଗେଇଥିଲେ?
ଗ୍ୟାସ୍ ଅର୍ଡ଼ର କରିଥିଲି ଆଜ୍ଞା, ବୁକ୍ କରିଥିଲି। ଏବେ ପାଖାପାଖି 3 ମାସ ହେଇଯିବ। ଥାନା ଦୌଡ଼ିଛି, ବ୍ୟାଙ୍କକୁ ଦୌଡ଼ୁଛି, କିଛି ରେଜଲ୍ଟ ପାଉନି। ପୁରା ହାରାସମେଣ୍ଟ ହେଇଯାଉଛି। ଆଉ ଘର ମାନେ ଚଳିବା ପାଇଁ ବି ମୋ ମୁସ୍କିଲ ହେଇଯାଉଛି। ଆକାଉଣ୍ଟ ସିଜ୍ ହେଇକି ଅଛି, ନା କିଛି କରିପାରୁଛି। ଧାର ଉଧାର ହେଇକି ମୁଁ ଚଳୁଛି ଏବେ। ଆଉ ସାଇବର କ୍ୟାଫେ ବାଲା କହୁଛନ୍ତି ହେଇଯିବ, କିନ୍ତୁ କିଛି ଏନା ଯାଏଁ ହେଇନି। ମୁଁ କିଛି ଜାଣିପାରୁନି କ'ଣ ହେବ।
ଗ୍ୟାସ୍ ବୁକିଂ ପାଇଁ ଡାଉନଲୋଡ୍ କରିଥିଲେ ଆପ୍। ହେଲେ ଆପ୍ ଡାଉନଲୋଡ୍ କରିବା ମାତ୍ରେ ଖାଲି ହୋଇଗଲା ବ୍ୟାଙ୍କ ଆକାଉଣ୍ଟ। ହଜାରେ କି 2000 ଟଙ୍କା ନୁହେଁ, 2,91,000 ଟଙ୍କା ଗାୟବ କରିଦେଲେ ସାଇବର ଲୁଟେରା। ଗ୍ୟାସ୍ ବୁକ୍ କରିବା ପାଇଁ ସୋସିଆଲ ସାଇଟ୍ରୁ ଆପ୍ ଡାଉନଲୋଡ୍ କରିବା ମହଙ୍ଗା ପଡ଼ିଲା। ଏମିତି ଅଭିଯୋଗ ଆଣିଛନ୍ତି ରାଧେଶ ବୋଷ ନାମକ ଜଣେ ବ୍ୟକ୍ତି। ଗ୍ୟାସ୍ ବୁକିଂ ପାଇଁ ଅନଲାଇନରେ ଆପ୍ ଖୋଜୁଥିବା ସମୟରେ ଏକ ଆପ୍ ଡାଉନଲୋଡ୍ କରିଥିଲେ। ହେଲେ ଆପ୍ ଡାଉନଲୋଡ୍ କରିବା ପରେ ତାଙ୍କ ଆକାଉଣ୍ଟରୁ ପର୍ଯ୍ୟାୟକ୍ରମେ ଟଙ୍କା କଟିବାକୁ ଲାଗିଥିଲା। ମେ 18 ତାରିଖରେ ଟଙ୍କା ଆକାଉଣ୍ଟରୁ ପାଖାପାଖି 2,91,000 ଟଙ୍କା ଗାୟବ ହେବା ପରେ ଘଟଣା ସମ୍ପର୍କରେ ଜାଣିଥିଲେ ରାଜେଶ। ଏନେଇ ସାଇବର ଥାନାରେ ସେ ପହଞ୍ଚିଛନ୍ତି ବା ଦ୍ୱାରସ୍ଥ ହୋଇଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଆସାମର ଏକ ଏଟିଏମ୍ରୁ ଟଙ୍କା ଉଠାଇ ନେଇଛନ୍ତି ସାଇବର ଲୁଟେରା। ଏବେ ଠକେଇର ତଦନ୍ତ କରୁଛି ସାଇବର ଥାନା ପୋଲିସ।
ଦିନ 12, 18 ତାରିଖ 2026 ମେ ତାରିଖର 12ଟାରୁ 1 ଯାଇ ମୋ ମୋବାଇଲ ହ୍ୟାକ୍ ହେଇଗଲା। ହ୍ୟାକ୍ ହେଇଗଲା ପରେ ମୁଁ ଜାଣିପାରିଲିନି ଯେ ମୋବାଇଲଟା କ'ଣ ହେଇଛି, କିଛି ମୁଁ ଜାଣିପାରିଲିନି। କିନ୍ତୁ ଗୋଟେ ପରେ ମୋବାଇଲଟା ପୁରା ନର୍ମାଲ୍ ହେଇଗଲା। ତାପରେ ମୁଁ ବି କିଛି ଜାଣିପାରିଲିନି। ସନ୍ଧ୍ୟା ସୁଦ୍ଧା ଯେତେବେଳେ ମୁଁ ଆକାଉଣ୍ଟ ଚେକ୍ କଲି, ସେତେବେଳେ ମୋ ଆକାଉଣ୍ଟ ବାଲାନ୍ସ ଜିରୋ ଦେଖେଇଲା। ତିନିଟା ଆକାଉଣ୍ଟ ବାଲାନ୍ସ ଜିରୋ।
କ'ଣ ଗୋଟେ ଆପ୍ ଡାଉନଲୋଡ୍ କରିଥିଲେ?
ସେଇଟା HP pay ଆପ୍ଟା। ସେଇଦିନ ତ ଆଗରୁ ଥରେ ବୁକିଂ କରିଥିଲେ। ମୁଁ ଭାବୁଛି ସାଇବର କ୍ୟାଫେ କହୁଛନ୍ତି, ସେଇ ଆକାଉଣ୍ଟରୁ ମାନେ ଆପ୍ ଥ୍ରୁରେ ତୁମ କଟିଛି।
ଗ୍ୟାସ୍ ମଗେଇଥିଲେ?
ଗ୍ୟାସ୍ ଅର୍ଡ଼ର କରିଥିଲି ଆଜ୍ଞା, ବୁକ୍ କରିଥିଲି। ଏବେ ପାଖାପାଖି 3 ମାସ ହେଇଯିବ। ଥାନା ଦୌଡ଼ିଛି, ବ୍ୟାଙ୍କକୁ ଦୌଡ଼ୁଛି, କିଛି ରେଜଲ୍ଟ ପାଉନି। ପୁରା ହାରାସମେଣ୍ଟ ହେଇଯାଉଛି। ଆଉ ଘର ମାନେ ଚଳିବା ପାଇଁ ବି ମୋ ମୁସ୍କିଲ ହେଇଯାଉଛି। ଆକାଉଣ୍ଟ ସିଜ୍ ହେଇକି ଅଛି, ନା କିଛି କରିପାରୁଛି। ଧାର ଉଧାର ହେଇକି ମୁଁ ଚଳୁଛି ଏବେ। ଆଉ ସାଇବର କ୍ୟାଫେ ବାଲା କହୁଛନ୍ତି ହେଇଯିବ, କିନ୍ତୁ କିଛି ଏନା ଯାଏଁ ହେଇନି। ମୁଁ କିଛି ଜାଣିପାରୁନି କ'ଣ ହେବ।